ଝାଡ଼ା ବନ୍ଦ ହେବାକୁ ବସିଲାଣି, ୟାକୁ ଜଣା ପଡୁନି, କହୁଛି କଣ ନା ମାଲ ଛାଡ଼ ମାଲ।
ए, पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा। माल छाड़ माल।
କିରେ, ମାଲ ଦେବ ଲୋକ ତ ହେଉଛି ରଞ୍ଜିତ ପଟ୍ଟନାୟକ, ମତେ କାହିଁକି ମାଗୁଛୁ?
ଶିବ ମନ୍ଦିର ଯାଇଛୁ?
କି କଥା କହୁଛୁ ତୁ? ଆରେ ମୁଁ ବା ଶିବଙ୍କ ମେନ ଭକ୍ତ, ମୁଁ ପୁଣି ମନ୍ଦିର ଯିବିନି?
ପ୍ରଥମେ କାହାକୁ ମୁଣ୍ଡିଆ ମାରୁ?
ହେ, ଇଏ ମତେ ଧର୍ମ ଶିଖେଇଲା। ଇରେ, ପ୍ରଥମେ ଶିବ ମନ୍ଦିରକୁ ଗଲାବେଳେ ଆଗରେ ବାସୁଆ ବଳଦ ଶୋଇଥିବ, ତାଙ୍କ ଡିଆସଟାକୁ କରି ମୁଣ୍ଡିଆ ମାରିବୁ, ତାପରେ ଯାଇ ଶିବଙ୍କୁ।
ଠିକ କହିଛୁ। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଭୁଲରେ ପ୍ରଥମେ ଶିବଙ୍କୁ ମୁଣ୍ଡିଆ ମାରି ଆସୁଥିଲି।
ମାନେ?
ରଞ୍ଜିତ ପଟ୍ଟନାୟକ ଠାରୁ ମାଲ ନେବା ଆଗରୁ ପ୍ରଥମେ ତୋ ଠାରୁ ମାଲ ନେବା କଥା।
ଏ ବାପା, ଏ ମରିଯିବି ରେ ବାପା, 500 1000 ଟଙ୍କାର ମୁଣ୍ଡ ମୁଁ, ତୁ ମତେ କାହିଁ ହଇରାଣ କରୁଛୁ ରେ ବାପା?
ତୁ କଣ ମତେ ହଇରାଣ କରିନୁ? ସେଦିନ ସହଦେବ ରାଉତକୁ ପିଟି ପିଟି ନଈରେ ଫୋପାଡ଼ିଲା ବେଳେ ସେଠାରେ ପୋଲିସ କେମିତି ପହଞ୍ଚିଲା?
ଏ ବାପା, କାହିଁକି ମତେ ମିଛ ଅପବାଦ ଦଉଛୁ ରେ? ମୁଁ ସେ ବିଷୟରେ କିଛି ଜାଣିନି।
ହେଲେ କହ, ମୋ ପୁଅ, ଝିଅ, ସ୍ତ୍ରୀ ସେମାନେ ଗଲେ କୁଆଡେ? ସେଦିନ ଜେଲକୁ ଗଲାବେଳେ ତୁ ମତେ କହିଥିଲୁ ନା, ତୁ ଚିନ୍ତା କରନା ବିରଜୁ, ତୋ ପିଲାମାନଙ୍କ ଦାୟିତ୍ୱ ମତେ ଲାଗିଲା, ଦାୟିତ୍ୱ ନେଇଛୁ। ମୋ ପିଲାମାନେ ଗଲେ କୁଆଡେ?
ତୁ ବ୍ୟସ୍ତ ହେନା ବାବା, ତତେ ଯେମିତି ହେଲେ ତୋ ପିଲା ଛୁଆଙ୍କୁ ଆଣି ଖୋଜିଦେବି।
ଆବେ ବକବାସ ବନ୍ଦ କର। ମୋ ପିଲାମାନଙ୍କୁ ଖୋଜିବା ଦାୟିତ୍ୱ ମୋର। ମୁଁ ତତେ ଠିକ ଚିହ୍ନିଛି। ମାଲ କାଢ ମାଲ।
ଇରେ ବାପା, କାହିଁ ସେମିତି ମୋଡ଼ି ମାଡ଼ି ହଉଛୁ ରେ? ନେ ବାପା, 200 ଅଛି, ନେଇ ଚାଲିଯା।
पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा।
ଇରେ ଶଳା, ଏମିତି ଗୋଟେ ଦୁର୍ଯୋଗ ଆସିବ ବୋଲି ମୁଁ ଜାଣିନଥିଲି। ହେଲେ ଶଳା ମୋ 200।
କଥା ଟିକେ ଶୁଣ। ଆରେ ବାଦଲ, ମୋ କଥା ଟିକେ ଶୁଣ। ରହିଯା କହୁଛି।
ନାଇଁ ବୋଉ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ମତେ ବୁଝେଇବା? ନାଇଁ, କଣ ମତେ ବୁଝେଇବୁ? ବାହାଘର 10 ଦିନ ହେଇଗଲାଣି, 10 ଘଣ୍ଟା ବି ତୁ ଘରେ ରହିଲୁ। ମୁଁ କହିବି କାମର ବାହାନା ଦେଖି ତୁ ଏ ଘରଠାରୁ ଦୂରେଇ ଯାଉଛୁ।
ବୋଉ,
ଆରେ ଏଇ ପାଗଳା, ତତେ ସିନା ମୁଁ ଜନ୍ମ ଦେଇନି, ହେଲେ ତୋ ମନ କଥା କଣ ମୁଁ ବୁଝିପାରୁନି? ବଡ ଭାଇ ଥାଉ ଥାଉ ସାନ ଭାଇ ମାନେ ବାହା ହେଇଗଲେ, ବଡ ଭାଇ କି ଯେ କେତେ କଷ୍ଟ ହୁଏ ସେ କଥା ଆଜି ମୁଁ ଠିକ ବୁଝିପାରୁଛି।
ନାଇଁ ଲୋ ବୋଉ, ନାଇଁ। ଆକାଶ ଅନ୍ ବାହା ହେଇଗଲେ ବୋଲି ମୋର ମନ ଦୁଃଖ ନାଇଁ ଲୋ। ଆରେ ସେମାନେ ଛୋଟ ପିଲା ଗୁଡାକ, କିଛି ଗୋଟେ ଭୁଲଟେ କରିଦେଇଛନ୍ତି। ବଡ଼ ହେଇ ଯଦି ମୁଁ ତାଙ୍କୁ କ୍ଷମା ଦେବିନି, ଆଉ କିଏ କ୍ଷମା ଦବ?
ହଁ, ସେମାନଙ୍କୁ କ୍ଷମା ଦବା ଛଡା ତୋ ପରି ଗୋଟେ ନିଃସ୍ୱ ହରିଶ୍ଚନ୍ଦ୍ର ପାଖରେ ଆଉ କଣ ବା ଅଛି?
ବୋଉ,
ସେମାନଙ୍କ ଭୁଲ ପାଇଁ ତୁ ସେମାନଙ୍କ ପାଖରୁ ପ୍ରତିଶୋଧ ନେଇପାରିବୁ ନା ସେମାନଙ୍କୁ ଦଣ୍ଡ ଦେଇପାରିବୁ? ମଣିଷ ଯେ ଏତେ ବେଇମାନ ହେଇପାରେ, ଏମାନଙ୍କୁ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି। ଛାଡ଼ ସେଗୁଡ଼ାଙ୍କ କଥା। ଏ ବାପା ବାଦଲ, ତୁ ତ ସାନ ବୋହୂ କଥା ପଚାରିବୁନୁ?
ନାଇଁ ମାନେ,
ଭାରି ଭଲ ଝିଅଟାରେ, ସାକ୍ଷାତ ଅନ୍ନପୂର୍ଣ୍ଣା। ଆଉ ତୋ ସାଥିରେ କଥା ହେବା ପାଇଁ ମତେ ସେ କେତେ ଥର କହିଲେଣି। ତୁ ଏଇଠି ଠିଆ ହେଇଥା, ମୁଁ ମୋ ସାନ ବୋହୂକୁ ଡାକୁଛି। ତତେ ମୋ ରାଣ ବାଦଲ, ମୋ ବୋହୂ ସାଥିରେ କଥା ହେଇକି ଯିବୁ, କିଛି ଶୁଣିବିନି, ଏଇଠି ଥିବୁ, କୁଆଡେ ଯିବୁନି। ବର୍ଷା, ଆରେ ଏ ମା ବର୍ଷା।
ହେ ଭଗବାନ, ବର୍ତ୍ତମାନ କଣ କରିବି ମୁଁ? ବାଘର ଡର ଯୋଉଠି, ରାତିଟା ହେଲା ସେଇଠି। ବର୍ଷା ବର୍ତ୍ତମାନ ଆସିବ, ମତେ ଦେଖିବ। କଣ କରିବି, କଣ କରିବି ମୁଁ, କଣ କରିବି?
ଭାଇ, ମୁଁ କ'ଣ ଏତେ ବଡ଼ ପାପିନି? ମୁଁ କ'ଣ ଦେଖିବାକୁ ଅସୁନ୍ଦର ନା ଦେଖିବାକୁ ଗୋଟେ କଦର୍ଯ୍ୟ? ଆଜକୁ 10 ଦିନ ହେଲାଣି ଏ ଘରକୁ ବୋହୂ ହେଇ ଆସିଛି। ଥରୁଟିଏ ମୋ ସହିତ କଥାବାର୍ତ୍ତା ହଉନାହାନ୍ତି କି ମୋ ମୁହଁ ବି ଚାହୁଁନାହାନ୍ତି କି ହାତ ଟିକେ ଆଶୀର୍ବାଦ ବି କରୁନାହାନ୍ତି।
ନାଇଁ ମାନେ
ଥାଉ, ମତେ ମିଛ କହିବାକୁ ଚେଷ୍ଟା କରନ୍ତୁନି। ଆପଣ ମତେ ଘୃଣା କରୁଛନ୍ତି ନା?
କାହିଁକି?
କାହିଁକି ନା ମୋ କଳଙ୍କିତ ଅତୀତ ପାଇଁ, ଗୋଟେ ନଷ୍ଟ ଝିଅର ନଷ୍ଟ ଗଦ୍ୟ ପାଇଁ।
ନଷ୍ଟ ଗଦ୍ୟ?
ମୁଁ ହଉଛି ଏସ୍ ପି ଅବିନାଶ ରାୟର ଅଲିଅଣୀ ଭଉଣୀ ବର୍ଷା। ଅତୀତର ସବୁ ବ୍ୟବଧାନକୁ ଭୁଲି ମୁଁ କଲେଜରେ ପାଠ ପଢ଼ିବା ସମୟରେ ଆମ ଘରେ ଗୋଟେ ଡ୍ରାଇଭର ଥିଲା, ସେ ମୋତେ ସବୁବେଳେ କଲେଜ ଛାଡ଼ିବାକୁ ନଉଥିଲା। ଆଉ ଆମ ଘରେ ମାଳି କାମ କରୁଥିବା ଗୋଟେ ମାମୁଲି ମାଳି, ମୁଁ ତାକୁ ଭଲ ପାଇ ବସିଥିଲି।
ବୋହୂମା,
ଭାଇ, ଏ ଘରେ ବୋହୂ ହେଇ ଆସିବାର 10 ଦିନ ହେଇଗଲାଣି। ସମସ୍ତଙ୍କ ପାଖରୁ ଶୁଣିଛି, ଚଢ଼ ଠାରୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ, ପଶୁଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଆପଣ କିଛି ନା କିଛି ଦାନ କରନ୍ତି। ଦାନବୀର ହରିଶ୍ଚନ୍ଦ୍ର ସାଜି ସମସ୍ତଙ୍କୁ ଦାନ କରନ୍ତି। ମୁଁ ତ ଏ ଘରେ ଗୋଟେ ନୂଆ କୁଣିଆ, ମତେ ଆପଣ କିଛି ଦାନ କରିବେନି? ଦାନ କରନ୍ତୁ ନା ଭାଇ, ମନା କରନ୍ତୁନି। ଆପଣଙ୍କୁ ମୋ ରାଣ।
ବର୍ଷା,
ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଦେହ ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା।
ସେମିତି ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ମୁହଁ ଫେରେଇ ଚାଲି ଯାଉଛ ଯେ, କିଛି ପଚାରିବନି?
କିଛି ଆବଶ୍ୟକ ନାହିଁ।
ମାଗୁଥିଲ ପରା, କିଛି ନବନି?
କଣ ଅଛି ତମ ପାଖରେ? କଣ ଦେଇପାରିବ? ତମେ ତ ଗୋଟେ ନିଶ୍ଚୟ କଙ୍ଗାଳ, କବଚନ ଅବଶ୍ୟକ୍ତ କର୍ଣ୍ଣ।
କୁହ, କହିଯାଅ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ କୁହ।
ହଁ, ମୁଁ କହିବି, ତମେ ଶୁଣିବ, ଶୁଣିବା ପାଇଁ ବାଧ୍ୟ। ଆରେ ତମେ ଆଜି କାହା ପାଇଁ ଗୋଟେ ଦୋଷୀ ସାଜିଛ? ତମ ସେଇ ଭାଇ ପାଇଁ ନା, ଯେ ମୋ ସ୍ୱାମୀ, ଯେ ବାଙ୍ଗାଲୋର ପାଠ ପଢିବା ଯିବା ପୂର୍ବରୁ ତମ ପରିଚୟଟା କଣ ଦେଇଥିଲା ଜାଣିଛ?
କଣ ଦେଇଥିଲା?
ତମେ ଘରର କାର ଡ୍ରାଇଭର, ତମେ ମୋ ଦେଢ଼ଶୁରକୁ ନେଇ ଅଫିସ ଯାଅ ଆଉ ଏ ଘର ବୋଲ ହାକ କର।
ଆରେ ଠିକ ତ ସେ କହିଛି, ଗୋଟାଏ ଡ୍ରାଇଭରର ଦ୍ୱିତୀୟ ପରିଚୟଟା ବା କଣ ହେଇପାରେ? ଡ୍ରାଇଭର ନା?
ତମେ କଣ ଭାବିଛ? 10 ଦିନ ହେଲା ଘରକୁ ବୋହୂ ହେଇ ଆସିଛ, ତମେ ମତେ ଲୁଚି ଲୁଚି ବୁଲିବ, ମୁଁ ତମକୁ ଚିହ୍ନି ପାରିବିନି? ପାରିଛି ମୁଁ।
ଆରେ ଯଦି ଚିହ୍ନି ପାରିଥିଲ, ଜାଣି ପାରିଥିଲ, ତାହେଲେ ଦେଖ ଦେଖ ବର୍ଷା, ଯାହା ହେଇଯାଇଛି ଆମକୁ ଭୁଲିବାକୁ ପଡିବ, ବର୍ତ୍ତମାନକୁ ନେଇ ଆମକୁ ବଞ୍ଚିବାକୁ ପଡିବ। କାହିଁକି ନା ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। ତମେ ରାମଚନ୍ଦ୍ର ନୁହଁ କି ମୋ ପାତାଳ ଅହଲ୍ୟା ନୁହଁ। ତମେ ମତେ ମୁକ୍ତି ଦେଇପାରିବନି କି ମୁଁ ମୁକ୍ତି ଚାହେଁନି। ଶୁଣ, ମୁଁ ପାତାଳ ଅହଲ୍ୟା ନୁହଁ ଯେ ତମ ପାଦ ଧୂଳିକୁ ସବୁବେଳେ ଅନେଇ ବସିଥିବି। ଶୁଣ, ତମ ଭଳି ରାମଚନ୍ଦ୍ର ଏ ପାତାଳ ଅହଲ୍ୟା ପାଖକୁ ଆସିବା ପୂର୍ବରୁ ତମେ ମରିଯିବା ଉଚିତ।
ଯାଅ ବର୍ଷା, ମାଗୁଥିଲ ପରା, କିଛି ନବନି?
ତମ ମୁହଁ ଛୁଆଁ ମତେ କିଛି ବି ଦରକାର ନାହିଁ।
ଆରେ ତମର ସିନା ଦରକାର ନାହିଁ, ହେଲେ ମୁଁ ନିୟମଟାକୁ ଭାଙ୍ଗିବି କେମିତି?
ମାନେ?
ଆରେ କହିଲ ପରା ତମେ, ମୋ ଭଳି ରାମଚନ୍ଦ୍ର ମାନଙ୍କର ମରିଯିବା ଉଚିତ। ମରିଯିବି ମୁଁ, ମରିଯିବେ। ହେଲେ ତମେ ମତେ ଛୁଇଁ କରି ମାରିପାରିବନି, କାହିଁକି ନା ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର। ସେଇଥିପାଇଁ ଏଇ ମାଟି ମାଙ୍କଡ଼ରେ ମୁଁ ମୋ ନାଁଟାକୁ ଲେଖିଦେବେ। ତମେ ଗୁଡ଼ରେ ଧୂପ ପକେଇ, ସେପରେ ଗୁଣ ପକେଇ ଏଇ ବାଦଲ ନାଁଟାକୁ ଲିଭାଇ ଦେଇ ଶେଷ କରିଦିଅ, ଶେଷ କରିଦିଅ।
ମାଟିରେ ଲେଖିଲେ ନା ଲିଭିଯିବ, ଛାତିରେ ଲେଖିଲେ କିଏ ଲିଭିବ? ମାଟିରେ ଲେଖିଲେ ନା ଲିଭିଯିବ, ଛାତିରେ ଲେଖିଲେ କିଏ ଲିଭିବ? ଜହ୍ନ ଥିବ ଯେତେ ଦିନ, ପ୍ରେମର ବନ୍ଧନ ଥିବ ସେତେ ଦିନ। ବଦଳିବ ଏ ସମ୍ପର୍କ, ବଦଳିବ ଏ ଜାତକ, ବଦଳିବ ଏ ସମ୍ପର୍କ, ବଦଳିବ ଏ ଜାତକ। ଏମିତି ପ୍ରେମ ଦେଖିଲେ ଥରେ, ଏମିତି ପ୍ରେମ ଦେଖିଲେ ଥରେ ଦୁନିଆ କହିବ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ?
ଏମିତି ହବ, କିଏ ଜାଣିଥିଲା ଏମିତି ହବ?
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ?
କଣ ହେଲା?
ମୋ ପର୍ସ।
ପର୍ସ ମାନେ?
ବୁଝି ଅବୁଝା ହୁଅନି। ଏମିତି ଜାଣି ଜାଣି ଧକ୍କା ଖାଇ ଅନ୍ୟମାନଙ୍କ ପର୍ସ ଚୋରିବା ପ୍ରଥମ ନା ଆଗରୁ ତମର ଅଭ୍ୟାସ ଅଛି?
ओ बाबू, अगल बगल बात मुझे अच्छा नहीं लगता। एक बार मुझे गुस्सा आएगा तो तुझे नहीं छोड़ूंगा, याद रखना। चाकू वाली नमिता नाम है मेरा।
ଶୁଣ।
ପୁଣି କଣ ହେଲା?
ଦେଖ, ମୋ ହାତରେ ସମୟ ନାହିଁ। ଏବେ ଏଇଠୁ ଫୋନ କରିବି, ପୋଲିସ ଆସିବ। ଆଉ ତମେ ତ ଜାଣିଛ ମୋ ପର୍ସଟା ଠିକ ତମରି ପାଖରେ ଅଛି, ଆଉ ସେଥିରେ 5000 ଟଙ୍କା ସହ ମୋ ଠିକଣା ବି ରହିଛି। ଆଉ ତାପରେ ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ ତ?
ମାନେ?
ମାନେ ପୋଲିସ ତମକୁ ଆରେଷ୍ଟ କରିବ। ଆଉ ଏ କଥା ଯଦି ଖବରକାଗଜରେ ବାହାରି ପଡ଼େ, ତମେ ଫେରି କରିବା ଦୂରର କଥା, ତମେ ସହରରେ ରହି ବି ପାରିବନି। ଅନେକ ଅଶାନ୍ତ ବ୍ୟକ୍ତି ତମକୁ ହଇରାଣ କରିବେ।
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
ଭୁଲଟା ପାଟିରେ ଉଚ୍ଚାରଣ କରିଦେଲେ ଠିକ ହେଇଯାଏନି। ତମେ ଗୋଟେ ଝିଅ, ପୁଣି ଓଡ଼ିଶାର। ଆଜି ନହେଲେ କାଲି ତମେ ବାହାସାହା ହବ, କୂଳ ବୋହୂଟିଏ ହୋଇ ତୁଳସୀ ଚଉରା ବେଳେ ସଞ୍ଜ ସଳିତା ଜାଳିବ। ହେଲେ ସେ ପବିତ୍ର ହାତ ଦିଟାକୁ ଏମିତି ଅପବିତ୍ର କଣ ଠିକ?
ବାବୁ, ଅନ୍ଧାର ରାସ୍ତାରେ କେବେ ଏକା ଏକା ଚାଲିଛନ୍ତି?
ମାନେ?
ଯଦି ଚାଲିଥାନ୍ତେ ତାହେଲେ ଆଜି ଏ ପ୍ରଶ୍ନ ପଚାରି ନଥାନ୍ତେ ବାବୁ।
ତାମାନେ?
ହେ ନମିତା, ଏ ନମିତା ଅନ୍ଧାର ରାସ୍ତାରେ ଏକା ଏକା ଚାଲିଛି ବାବୁ। ସେ ପ୍ରଥମ ଥର ଆଜି ତା ସୂର୍ଯ୍ୟକୁ ଦେଖୁଛି। ସେ ତ ବାଟ ଠିକ ଚିହ୍ନି ପାରିଛି ବାବୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ତା ଜୀବନରେ ସେ ଆଉ କେବେ ଏମିତି ଭୁଲ କରିବନି। ନିଅନ୍ତୁ ବାବୁ, ଆପଣଙ୍କ ପର୍ସ ନିଅନ୍ତୁ, ନିଅନ୍ତୁ ନା ବାବୁ।
ଆରେ ମୁଁ କଣ ନେବି, ତମେ ତ ମତେ ନେଇ ସାରିଛ।
ମାନେ?
ମୁଁ ଭାବିଥିଲି ଯାହା, ତମେ ସେୟା ନୁହଁ। ନା ତମେ ଚୋରଣୀ ନା ତମେ ନାରୀ, ତମେ ଜଣେ ଦେବୀ।
ନାଇଁ ବାବୁ, ନାଇଁ ବାବୁ, ନାଇଁ, ମାନେ ମୁଁ
ମୁଁ ତମ ପାଖରେ ବନ୍ଧା ପଡିଯାଇଛି। ତମେ ମୋର, ମୁଁ ତୁମର।
ବାବୁ।
ଚାକୁବାଲି ନମିତା।
ମୋ ଜୀବନ ଥିଲା ମରୁବାଲି, ଆସିଲୁ ଫଗୁଣ ଆଣି। ମୋ ହୃଦୟ ଥିଲା ଖାଲି ଖାଲି, ଦେଲୁରେ ସପନ ବୁଣି।
ମେଘ ଥିଲା, ବରଷା ନଥିଲା, ପ୍ରେମ ଥିଲା, ଭରସା ନଥିଲା, ସିନ୍ଦୁରର ନେଇଗଲା ନାଲି ଓଢ଼ଣୀ, ନାଲି ଓଢ଼ଣୀ, ନାଲି ଓଢ଼ଣୀ, ନାଲି ଓଢ଼ଣୀ, ନାଲି ଓଢ଼ଣୀ।
ଡର ଛାଡ଼ି ଚାଲୁଥିବା ହାତେ ହାତ ରଖି, ମାନିବାନି କଲା ଛାଇ ପଡ଼ିବାନି ଥକି।
ଆଖି ଥିଲା, ସପନ ନଥିଲା, ଓଠ ଥିଲା, ପବନ ନଥିଲା, ଲେଖୁଥିଲା ଆଉ ଗୋଟେ ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ।
ଆସିନାହିଁ ମୋ ଜୀବନେ କେହି ଆଗରୁ, କଥା ଦେଲି ଯିବି ନାହିଁ ଦୂରେଇ ତୋଠାରୁ। ମନ ଥିଲା, ସପନ ନଥିଲା, ଇଚ୍ଛା ଥିଲା, ଉପାୟ ନଥିଲା, ଫଗୁଣକୁ ମିଳିଗଲା ରଙ୍ଗ ରୋଷଣୀ।
ଝାକାସ ଅଛି ତ ମାଲଟା। ଆଉ ଏମିତି କଲା, ଏ କିଛି କ୍ଷଣ ଭିତରେ ପୁରା ଏ ଚାକୁବାଲି ନମିତା ଘାଇଲା କରିଦେଲା। ଶଳା ଟୋକା ହବ ତା ଠିକ ଏମିତି।
ନାଲି ଓଢ଼ଣୀ, ନାଲି ଓଢ଼ଣୀ, ନାଲି ଓଢ଼ଣୀ, ନାଲି ଓଢ଼ଣୀ।
ଏମିତି ସ୍ୱପ୍ନ ଦେଖିବା ଠିକ ନୁହଁ, କାରଣ ମଣିଷମାନେ ମିଛ ସ୍ୱପ୍ନରେ ହଜିଯାଆନ୍ତି।
ଆପଣ
ଇତିହାସର ନାୟକ, ପୁରାଣର ଗନ୍ଧର୍ବ ଗୋଟିଏ ଅଧା କାହାଣୀର ନାୟକ ସାଜି ମୋକ୍ଷ ମୁକ୍ତି ନିର୍ବାଣର ରାସ୍ତା ଖୋଜୁଛି, ହେଲେ ପାଉନି, ଖାଲି ଖୋଜୁଛି।
ମୋ ପାଖକୁ କାହିଁକି ଆସିଛନ୍ତି? ମୋ ପାଖରେ କାମ କଣ?
ଟଙ୍କା 200 ଦେ, ନିଶା ଉତରି ଗଲାଣି।
ମଦୁଆଟା ଆଉ ଗୋଟେ ପୁରୁଷ ହେଇକି ଆସି ମତେ ପଇସା ମାଗୁଛି, ପୁଣି ମଦ ପିଇବାକୁ। ଶଳା ଲାଜ ଲାଗୁନି ତମକୁ?
ए पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा।
चल हट। अगल बगल बात मुझे अच्छा नहीं लगता। एक बार मुझे गुस्सा आएगा तो तुझे नहीं छोड़ूंगा साला। याद रखना, चाकू वाली नमिता नाम है मेरा।
କିଏ ତୁ?
ହଁ, ଦେଖୁଛୁ ପରା, ଦିଟା ହାତ ଦିଟା ଗୋଡ଼ ଥିବା ମଣିଷ।
ମୋର ଗୋଟେ କଥା ରଖିବୁ?
ହଁ, କଣ କୁହ?
ମତେ ଥରେ ବାପା ବୋଲି ଡାକି ପାରିବୁ?
ହଁ, ପ୍ରଥମେ ଭାବୁଥିଲି ତୁ ଗୋଟେ ମଦୁଆ, ହେଲେ ମୁଁ ଦେଖୁଛି ତୁ ମଦୁଆ ସହିତ ତେ ବୋଧ ପାଗଳ।
ଥରେ ବାପା ବୋଲି ଡାକ।
ଛାଡ଼ ମତ,
ଆରେ ମତେ ଥରେ ବାପା ବୋଲି ଡାକ।
ଛାଡ଼ ମତ।
ତୋର ଟଙ୍କା ଦରକାର ନାହିଁ, ଖାଲି ମତେ ବାପା ବୋଲି ଡାକ ଝିଅ, ଡାକ ଥରେ ବାପା ବୋଲି ଡାକ।
ଆବେ ହଟ।
ପଳେଇଲା, ପଳେଇଲା, ସେ ପଳେଇଲା। ଥରେ ବାପା ବୋଲି ଡାକିଲାନି କି ଟଙ୍କା 200 ଦେଲାନି। କାହିଁକି ବା ଦେଇଥାନ୍ତା? ଠିକ 20 ବର୍ଷ ତଳେ ସେ ଏମିତି ମତେ ଟଙ୍କା କେଇଟା ମାଗିଥିଲା, ଗୋଟିଏ ଆଇସ୍କ୍ରିମ ଆଉ ଦିଟା ଚେନାଚୁର ଖାଇବ ବୋଲି। ହେଲେ ମୁଁ ତାକୁ ଏମିତି ନିରାଶ କରିଥିଲି। ସେ ଆଜି ବଦଲା ନେଲା, ବଦଲା। ହେ ଈଶ୍ୱର, ମୁଁ ଆଜି ପର୍ଯ୍ୟନ୍ତ ତମକୁ ମାନିନି, ହେଲେ ଆଜି ଜାଣୁଛି ଆଉ ମାନୁଛି। ତମେ ଅଛ, ତମେ ଅଛ ପ୍ରଭୁ, ତମେ ଅଛ। ସମସ୍ତେ କୁହନ୍ତି ତମେ ପରା ଦୟାବାନ, କେହି ନ ଡାକିଲେ ନାହିଁ, ତମେ ଥରେ ମତେ ବାପା ବୋଲି ଡାକ ଈଶ୍ୱର। ହେ ଈଶ୍ୱର, ମତେ ଥରେ ବାପା ବୋଲି ଡାକ। ହେ ଈଶ୍ୱର, ତମକୁ କଣ ଶୁଭୁନି ଈଶ୍ୱର? ମତେ ଥରେ ବାପା ବୋଲି ଡାକ। ହେ ଈଶ୍ୱର, ମତେ ଥରେ ବାପା ବୋଲି ଡାକ ଈଶ୍ୱର, ମତେ ଥରେ ବାପା ବୋଲି ଡାକ। ହେ ଈଶ୍ୱର, ମତେ ଥରେ ବାପା ବୋଲି ଡାକ।
ଛାତିରେ ଲୁଚି ନିଜ ପରିଚୟ କରିବାକୁ ହୁଏ ମିଛ ଅଭିନୟ। ଓ ଛାତିରେ ଲୁଚି ନିଜ ପରିଚୟ କରିବାକୁ ହୁଏ ମିଛ ଅଭିନୟ। ନିଜ ସାଥୀ ନିଜେ କରୁଛି ଛଳନା, ନିଜ ଆଖି ଲୁହ
ଚାବିଟା ଦେଇଦିଅ, ସବୁ କାମ ମୁଁ କରିଦେବି।
ନା, ମୁଁ ଚାବି ଦେବିନି। ଆରେ ରୁହନ୍ତୁ ସବୁ ଉପାସ। ଆଜିକି 2 ମାସ ହେଲା କହୁଛି, ଏ ଘରୁ ଗୋଟେ ଚାକର କି ଚାକରଣୀଟେ ଯୋଗାଡ଼ କର, ହେଲେ ମୋ କଥା କ'ଣ କିଏ ଶୁଣୁଛନ୍ତି? ମଣିଷ କ'ଣ ଘରେ ଖଟି ଖଟି ମରିବ ନା କ'ଣ?
ଖବରକାଗଜ ସହିତ ଆଡଭାଇସ୍ ଦେଇଦେଇଛି, ଭାଇ କହିଗଲେ ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଗୋଟେ ଚାକରାଣୀ ନେଇ ଘରକୁ ଫେରିବେ।
ତାହେଲେ ଠିକ ଅଛି, ରାତିରେ ରୋଷେଇ ହବ।
ନାଇଁ ଅପା, ତମେ ଜମା ବି ସେମିତି କୁହନି। ଘରେ ନ ରୋଷେଇ ନହେଲେ ବୋଉଙ୍କ ଦେହ ଖରାପ ହେଇଯିବ। ଦେଖ, ତମେ କିଛି କରିବା ଦରକାର ନାହିଁ, ସବୁ କାମ ମୁଁ କରିଦେବି।
କ'ଣ କହିଲୁ? କ'ଣ କହିଲୁ? ସବୁ କାମ ତୁ କରିଦେବୁ?
ହଁ।
ତାମାନେ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଛେ ଏ ଘର ସବୁ କାମ ତୁ କରୁଛୁ, ମୁଁ କିଛି କରୁନି।
ଅପା, ତମେ କଥାଟାକୁ କାହିଁ ଓଲଟା ଭାବୁଛ କହିଲ? ଏଇଟା ହଉଛି ଆମ ଘର, ତମେ କର କି ମୁଁ କର, ଏଥିରେ ଅସୁବିଧା କଣ କହିଲ?
ତା ଚିକଣିଆ କଥା କହି ଅନ୍ୟକୁ ଭୁଲାଇ ଦେଇପାରୁ, ହେଲେ ଜ୍ୟୋତିକି ନୁହଁ। ଗୋଟେ କଥା କହିବି, କିଛି ମାଇଣ୍ଡ କରିବୁନି। ତୁ ତ ସବୁବେଳେ ଖାଲି ତୋ ଦେଢ଼ୁଶୁର ସେବାରେ ଲାଗି ରହିବୁ। ସେ କେମିତି ଖାଇବେ, କେମିତି ପିଇବେ, କେମିତି ଶୋଇବେ, ତାଙ୍କ କଥା ବୁଝୁ ବୁଝୁ ତୋ ପାଖରେ ବେଳ ଅଣ୍ଟୁନି। ତୋ କତିରେ ସମୟ କାହିଁ ଯାଏ ଘର କାମ କରିବୁ?
ଏ ଅପା।
ବୋଧେ ମାଇଣ୍ଡ କଲା। ସତ କଥାଟା କହିଲା ବେଳୁ ଆଖିରୁ ଲୁହ ଗୁଡ଼ା ଝରି ପଡୁଛି। ନା, ଆଜି ମୁଁ କିଛି ବି ଶୁଣିବିନି। ଆଜି ଏଥର କୌଣସି ଗୋଟେ ଫଇସଲା ହେଇଯିବା ଦରକାର, ତା ନହେଲେ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବିନି। ଚାଲିଯିବି, ଚାଲିଯିବି ଆମ ଘରକୁ।
ଆଜ୍ଞା ନମସ୍କାର।
ହଁ, କ'ଣ ହେଲା?
ଏଇଟା କଣ ଜ୍ୟୋତି ମ୍ୟାଡାମଙ୍କ ଘର?
ହଁ, ହେଲେ ଆପଣ କିଏ, ଏଠି କ'ଣ ପାଇଁ ଆସିଛନ୍ତି?
ଏଇ ଆଡଭାନ୍ସଟା
ହଁ, ମୁଁ ଦେଇଥିଲି। ହେଲେ ତମେ
ଚାକିରି କରିବାକୁ ଆସିଛି ମା।
ଚାକିରି କରିବୁ ପୁଣି ଏ ବୁଢ଼ା ବୟସରେ?
ଦୟା କର ମା, ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ଦୟା କର ମା।
ଆଗରୁ କୋଉଠି ଚାକିରି କରିଛୁ ନା ଆମ ଘରେ ନୂଆ କରିବୁ?
ନାଇଁ ମା, ଆଗରୁ କୋଉଠି ଚାକିରି ବାକିରି କରିନି, ଏମିତି ମୂଲବାତି ଲାଗି କରୁଥିଲି, ଆଉ ପାରୁନି ମା, ଦୟା କର।
ଚୋରି ଚାରି କରି ହଠାତ୍ କୁଆଡ଼େ ଚାଲିଯିବୁନି ତ?
କଣ କହୁଛ ମା?
ହଁ ଶୁଣ, ଆମ ଘରେ ଚାକିରି କରିବାକୁ ହେଲେ ତତେ ବଜାର ଯିବାକୁ ହବ, ପରିବା ଆଣିବାକୁ ହବ, ବଗିଚାରେ ପାଣି ଦେବାକୁ ପଡ଼ିବ, ଏମିତିରେ ଘର ସମସ୍ତଙ୍କର ଅଇଁଠା ବାସନ ବି ମାଜିବାକୁ ପଡ଼ିବ। କ'ଣ ପାରିବୁ ତ?
ପାରିବି ମା, ପାରିବି ମା।
କିଛି ମାଇଣ୍ଡ କରିବୁନି। ଦରମାଟା କେତେ ନେବୁ?
ମୋ କାମ ଦେଖି ଆପଣ ଯାହା ଖୁସିରେ ଦେବେ ତାହା ଖୁସି ମା।
ଠିକ ଅଛି, ତୁ ଏଠି ଅପେକ୍ଷା କରିଥା, ମୁଁ ମୋ ଶାଶୁ ମାଙ୍କୁ ପଠେଇ ଦଉଛି, ସେ ଘର କାମ ବିଷୟରେ ତତେ ବୁଝେଇଦେବେ। ଏଇଟା ଅପେକ୍ଷା।
ଏ ଭଗବାନ, ଆପଣ ଅଶେଷ ଅଶେଷ କରୁଣା, ଏ ବୁଢା ଲୋକଟାକୁ ଆଜି ଗୋଟେ କୂଳରେ ଲଗେଇଦେଲ ପ୍ରଭୁ, ଗୋଟେ କୂଳରେ ଲଗେଇଦେଲ।
କିଏ କିଏ ତମେ? ତମେ ବଞ୍ଚିଛ, ବଞ୍ଚିଛ ତମେ। ମୁଁ ସପନ ଦେଖୁନି ତ?
ସପନ ନୁହେଁ ସେ ମା, ସତ। ମୁଁ ବଞ୍ଚିଛି, ତମ ପାଖରେ ଛିଡା ହଉଛି ସହଦେବ ରାଉତ, ମୁଁ ବଞ୍ଚିଛି ହେ ମା। ଏମିତି ପାଇଯିବି ବୋଲି ମୁଁ କେବେ କଳ୍ପନା କରିନଥିଲି।
ମୁଁ କିନ୍ତୁ ଜାଣିଥିଲି ତମେ ବଞ୍ଚିଥିବ, ହେଲେ ମୋ କଥାକୁ କେହି ବି ବିଶ୍ୱାସ କଲେନି। ସମସ୍ତଙ୍କ ପାଇଁ ତମେ ମରିଗଲ, ହେଲେ ମୋ ବିଶ୍ୱାସକୁ କେହି ବି ଭାଙ୍ଗି ପାରିଲେନି। ସେଇଥିପାଇଁ ଆଜକୁ 20 ବର୍ଷ ହେଲା ତମ ପାଇଁ ମୋ ହାତରେ ଶଙ୍ଖା ପିନ୍ଧୁଛି, ମଥାରେ ସିନ୍ଦୁର ନାଇଛି, ଆଉ ତମ ଫେରିବା ବାଟକୁ ଚାତକ ପରି ଚାହିଁ ବସିଛି।
ହଉ ଛାଡ଼ ସେ ସବୁ କଥା, ହେମ, କହିଲ, ଏ ଘର ଆମର ନା? ଆଉ ଯୋଉ ବହୁ ଜଣ ଗଲେ?
ଏଇ, ପାଟି କରନି, ଜମା ପାଟି କରନି, ଟିକେ ଧୀରେ କୁହ।
କିନ୍ତୁ କାହିଁକି ହେମ?
ସେସବୁ କଥା ମୁଁ ପରେ କହିବି, ତମେ ଆଗ ମତେ କହିଲ, ଏତେ ଦିନ ଧରି ତମେ ଥିଲ କୋଉଠି, କଣ ଖାଉଥିଲ, କୋଉଠି ଥିଲ, କଣ କରୁଥିଲ ତମେ?
କାହିଁକି ପଚାରୁଛ ସେ କାଳବର୍ଷର କଥା? ବିଜୁ ଦାଦା ମତେ ବାଡେଇ ବାଡେଇ ମହାନଦୀରେ ଫିଙ୍ଗିଦେଲା। ମହାନଦୀରେ ଭାସି ଭାସି ଯାଇ ପାରାଦୀପ ଆଖପାଖରେ ମୁଁ ଲାଗିଲି। ସେଠିକାର କିଛି ନୋଳିଆ ଲୋକମାନେ ସେ ନଦୀ ପଠାରେ ମତେ ଉଦ୍ଧାର କଲେ। ତାଙ୍କରି ସେବାରୁ ମୁଁ ବଞ୍ଚିଗଲି। ହେଲେ
ହେଲେ
ମୋର ଅତୀତ କଥା କିଛି ମନେ ପଡ଼ିଲା ନାହିଁ। ମୁଁ କିଏ, ମୋର କିଏ ସବୁ ଅଛନ୍ତି, ତାଙ୍କେ ଯେତେ ପଚାରିଲେ ବି ମୁଁ କିଛି କହିପାରିଲିନି। ଶେଷରେ କାମ କରି ସେଠି ଗଣ୍ଡେ ମୁଠା ଖାଇଲି, ବାସ୍।
ଆଉ ଏବେ?
ଆଜିକୁ 2 ମାସ ତଳେ ଆମରି ବସ୍ତିର ଲୋକ ଗୋଟେ ନିରୀହ ଅସାମାଜିକ ଲୋକକୁ ଦିନ ଦ୍ୱିପହରେ ମୋରି ଆଗରେ ବାଡେଇ ବାଡେଇ ମାରିଦେଲେ। ଏ ଦୃଶ୍ୟ ଦେଖି ମୁଁ ବେହୋସ ହୋଇ ପଡ଼ିଲି। ତାପରେ ଦେଖେ ତ ମୁଁ ମେଡିକାଲରେ। ସେ ଦିନଟା ଯେମିତି ମତେ ଲାଗୁଥିଲା ସେ 20 ବର୍ଷର ଦିନ। ବିଜୁ ଦାଦା ମତେ ବାଡେଇ ବାଡେଇ ମାରିଦେବା, ନଦୀରେ ଫିଙ୍ଗିଦେବା, ଗୋଟିଏ ଗୋଟିଏ କଥା ମୋର ମନେ ପଡ଼ିଗଲା। ତମେ ମତେ ବିଶ୍ୱାସ କର, ଗୋଟିଏ ମିନିଟ ନ ରହି ମୁଁ ସେଠୁ ଏଠିକି ଆସିଲି ହାରି। ଆଜିକି 2 ମାସ ହେଲାଣି, ଏଣେ ତେଣେ ଖୋଜି ମୁଁ ତମକୁ ପାଉନି। ତାପରେ ଆମ ଘରକୁ ଗଲି, କିନ୍ତୁ କାହାକୁ ପାଇଲି ନାହିଁ। ଏଇ ଗାଁ ସେଇ ଗାଁ ସବୁ ଥକି ଗଲିଣି ମୁଁ। ହେମ, ଆଗ କହିଲ, ଏ ଯୋଉ ବହୁ ଜଣ ଗଲେ ସିଏ କିଏ?
ଆମ ବଡ଼ ବୋହୂ
ଆଉ ଆରଟା?
ନିଗମ କମ୍ପାନୀରେ ମ୍ୟାନେଜର ଅଛି, ବାଙ୍ଗାଲୋର ଯାଇଛି ପାଠ ପଢିବାକୁ, ଆଉ ସିଏ ବି ବାହା ହେଇସାରିଛି।
ଆଉ ସାନଟା? ତମେ ସତ କହୁଛ?
ହଁ, ତମେ ଆଉ ଗୋଟିଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ। ଆମର ଦୁଇ ପୁଅ ଦୁଇ ବୋହୂ ବ୍ୟତୀତ ଆମର ଆଉ ଗୋଟିଏ ବି ପୁଅ ଅଛି।
ମାନେ?
ତମେ ହଜିଯିବା ପରେ ଅଭାବ ଅନାଟନେ ପଡ଼ି ମୁଁ ଯେତେବେଳେ ବାର ଦୁଆର ହଉଥିଲି, ଠିକ ସେତିକି ବେଳେ ଭଗବାନଙ୍କ ଦୂତ ସାଜି ଆମ ପାଖରେ ପହଞ୍ଚିଲା। ମାଗି ମୁଗି ଆମମାନଙ୍କ ମୁହଁରେ ଆହାର ଦେଲା। ଆକାଶ ଆହ୍ୱାନକୁ ପାଠ ପଢେଇ ବଡ଼ ମଣିଷ କଲା।
ହେଲେ
ହେଲେ ତମ ପିଲାମାନେ ତା ତ୍ୟାଗର ମୂଲ୍ୟ ଦେଇପାରିଲେନି, ତାକୁ ଦେବତାରୁ ଅପଦେବତା ସଜେଇ ଦେଲେ। ଆଉ ଏ ଘରକୁ ଯିଏ ବଡ଼ ବୋହୂ ହେଇ ଆସିଛି ସେ କିଏ ଜାଣିଛ?
କିଏ ସିଏ?
ରଞ୍ଜିତ ପଟ୍ଟନାୟକର ଝିଅ।
ହେମ,
ସେ ରଞ୍ଜିତ ପଟ୍ଟନାୟକ ତମ ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଛି ଯେ ତମେ ଥିଲ ଗୋଟେ ନିଶା ବେପାରୀ, ସେଇଥିପାଇଁ ତମ ପିଲାମାନେ ତମକୁ ଘୃଣା କରୁଛନ୍ତି।
ନା
ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ତମକୁ, ଘର ଲୋକ କେହି କିଛି ଜାଣିବା ଆଗରୁ ତମେ ଯେମିତି ଆସିଥିଲ ସେମିତି ଏଠୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ନାଇଁ ହେମ, ଏ ଘର ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
ତମେ ଯୋଉ ଗଛ ମୂଳରେ ଆଶ୍ରୟ ନବ ବୋଲି ଇଚ୍ଛା କରିଛ ସେଇଟା ଅମୃତ ବୃକ୍ଷ ନୁହଁ, ଗୋଟାଏ ବିଷ ବୃକ୍ଷ। ଫଳ ଖାଇଲେ ତମ ଭୋକ ମେଣ୍ଟିବନି, ବରଂ ତମ ଜୀବନ ନେଇଯିବ।
ନେଇଯାଆନ୍ତୁ ମୋ ଜୀବନ, ତଥାପି ମୋର ଦୁଃଖ ନାହିଁ। ଆରେ ଯେତିକି ଦିନ ବଞ୍ଚିବି ତମକୁ ଟିକେ ଆଖି ପୁରେଇ ଦେଖିପାରିବି ତ।
ନାଇଁ, ତମେ ପଳେଇ ଯାଅ।
ମନା କରେନି ହେମ, ତମକୁ ମୋର
ରାଣ ପକେଇଦେଲ, ପର ଭାବିଲ ନା ମତେ, ଥରୁଟିଏ ବି ମୋ କଥାକୁ ବିଶ୍ୱାସ କର। ଠିକ ଅଛି, ତମେ ଯଦି ଏଠି ରହିବାକୁ ଚାହୁଁଛ ତାହେଲେ ମୋର ଆପତ୍ତି କରିବାରେ କିଛି ନାହିଁ, ହେଲେ ଏ ଘରର ମୁରବୀ ହିସାବରେ ନୁହଁ, ମୋ ପିଲାମାନଙ୍କର ବାପ ହିସାବରେ ନୁହଁ, ବରଂ
ଚାକର ହୋଇ।
ଭୁଲ ବୁଝିବନି ମତେ, ଖରାପ ଭାବିବନି। ଆଜି ଗୋଟିଏ ନାରୀ ଦୋଷ କି ରାସ୍ତା ଉପରେ ଠିଆ ହେଇ ତା ସ୍ୱାମୀ କି ସେ ଚାକର ସଜେଇ ଦଉ।
ଧୈର୍ଯ୍ୟ ଧର ହେମ, ଧୈର୍ଯ୍ୟ ଧର। ସତ୍ୟ ଆଦର୍ଶକୁ ପାଥେୟ କରି ଚଳୁଥିବା ଏ ସହଦେବ ରାଉତ କେବେ ବି କୌଣସି ସଂଗ୍ରାମରେ ହାରି ନାହିଁ। ମୁଁ ଏ ସଂଗ୍ରାମକୁ ତମକୁ ଜିତିବାକୁ ଦେବି, ଜିତିବାକୁ ଦେବି। କେବେ ବି କୌଣସି ଲୋକ ଜାଣିବେନି ମୁଁ ତମ ସ୍ୱାମୀ ବୋଲି ଆଉ ଆକାଶ ଆହାନାର ବାପ ବୋଲି।
ତମେ ସତ କହୁଛ? ସତ କହୁଛ ତମେ?
ତମ ସିନ୍ଦୁର ଛୁଇଁ ଶପଥ କରି କହୁଛି, ତମର ଏଇ ଆଦର୍ଶ ପାଇଁ ମୋର ଏଇ ପରିଚୟଟା ସବୁଦିନ ପାଇଁ ପଥର ତଳେ ଲୁଚାଇ ରଖିବି। କିଏ କେବେ ଜାଣିବେ ନାହିଁ ମୁଁ ତମ ସ୍ୱାମୀ ଆଉ ଆକାଶ ଆହାନାର ବାପ ବୋଲି।
ତାହେଲେ ଠିକ ଅଛି, ଠିକ ଅଛି। ତମେ ତାହେଲେ ଆସ, ଆସ ମୋ ସହିତ।
ଛାତିରେ ଲୁଚି ନିଜ ପରିଚୟ କରିବାକୁ ହୁଏ ମିଛ ଅଭିନୟ। ଓ ଛାତିରେ ଲୁଚି ନିଜ ପରିଚୟ କରିବାକୁ ହୁଏ ମିଛ ଅଭିନୟ। ନିଜ ସାଥେ ନିଜେ କରୁଛି ଛଳନା, ନିଜ ଆଖି ଲୁହ ନିଜର ହୁଏନା। ଦେହ ଠାରୁ ଛାଇ ଦୂରେ, ମନ କୋହ ମନେ ମରେ। ଦେହ ଠାରୁ ଛାଇ ଦୂରେ, ମନ କୋହ ମନେ ମରେ। ନିଜକୁ ଥରେ ପଚାରିଦେଲେ, ନିଜକୁ ଥରେ ପଚାରିଦେଲେ ଉତ୍ତର ମିଳିବ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
Really Ranjit babu, I am proud of you. ଆପଣଙ୍କର ବିଚକ୍ଷଣ ବୁଦ୍ଧିକୁ ତାରିଫ ନ କରି ରହିପାରୁନି। ଆଉ ବର୍ଷାଟା ଯୋଉ ପ୍ରୋବ୍ଲେମରେ ପଡ଼ିଥିଲା, ଆପଣ ଏତେ ସହଜରେ ତାକୁ ସଲ୍ଭ କରିଦେବେ ମୁଁ କେବେ ଚିନ୍ତା କରିନଥିଲି।
ମତେ ଆପଣ ଅଯଥାରେ ପ୍ରଶଂସା କରୁଛନ୍ତି, ମୁଁ ତ ନିମିତ୍ତ ମାତ୍ର, ସବୁ ସେଇ ଭଗବାନଙ୍କ ଇଚ୍ଛା। ଆଚ୍ଛା ଅବିନାଶ ବାବୁ, ଆକାଶ ବିଷୟରେ ଆପଣଙ୍କ ଧାରଣା କ'ଣ?
ଆକାଶ ତ ମୋ ପାଇଁ ପୂର୍ଣ୍ଣିମାର ଚାନ୍ଦ। ସତେ ରଞ୍ଜିତ ବାବୁ, ଆଉ ମା ଛେଉଣ୍ଡ ବର୍ଷା ପାଇଁ ଆକାଶ ଭଳି ଗୋଟେ ଜୁଏଲ ହାତରେ ଟେକି ନ ଦେଇଥିଲେ ସାରା ଜୀବନ ମତେ ଟେନସନରେ କାଟିବାକୁ ପଡ଼ିଥାନ୍ତା। ଆଉ ମାନିବାକୁ ପଡ଼ିବ ଆପଣଙ୍କର ସିଲେକ୍ସନକୁ। ହ୍ୟାଲୋ, ୟେସ୍ ସାର୍, ଠିକ୍ ଅଛି ସାର୍। କୋଉଠି ସାର୍? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ସାର୍।
କା ଫୋନ୍ ଥିଲା?
ଡିଜିଙ୍କର ସହରତଳି ବସ୍ତିରେ ଦଙ୍ଗା ସୃଷ୍ଟି ହେଇଛି, ଆଉ ସିପିଙ୍କ ନିର୍ଦ୍ଦେଶ ସେଠି ଯାଇ ମୋତେ ପହଞ୍ଚିବାକୁ ପଡ଼ିବ। ଆଉ ଆପଣ ରଞ୍ଜିତ ବାବୁ ମୋତେ ଖରାପ ଭାବିବେନି, ଏତେ ଦିନ ପରେ ଆପଣ ଆସିଥିଲେ, ଅଥଚ କଥା ହେବା ପାଇଁ ମୋ ପାଖରେ ବିପଦ ସମୟ ନାହିଁ।
ନା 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 ନା, ଆରେ ଆଗ କାମ, କଥା ପାଇଁ କ'ଣ ସମୟ କୁଆଡ଼େ ଚାଲି ଯାଉଛି?
ତଥାପି ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କ ପରି ବନ୍ଧୁ ମୋ ଘରେ ଚା କପେ ପିଇ ନ ଗଲେ ମନଟାକୁ ଭାରି କଷ୍ଟ ହବ।
ହଁ,
କଳ୍ପନା, କଳ୍ପନା, ଆସୁଛି ବାବୁ।
ଅଳିଆ ହଟାବେ। ମୋ ପରି ବନ୍ଧୁ ତମେ ବୁଝିପାରିବନି ଅବିନାଶ ରାୟ, ମୁଁ କାହାର ବନ୍ଧୁ ନୁହଁ, କାହା ପାଇଁ କିଛି ବି କାମ କରେ ନା, ଯାହା କରେ ନିଜ ପାଇଁ କରେ। ଆକାଶକୁ ଜଇଁ କରି ତମେ ଯେତିକି ଖୁସି ନୁହଁ, ତାଠାରୁ ମୁଁ ଅଧିକ ଖୁସି, ଆଉ ଅଧିକ ଲାଭ ବି ମୋର। ଅଳିଆ ହଟାବେ।
ଚା ନିଅନ୍ତୁ ବାବୁ।
କଣ?
ତୁ କିଏ?
ମୁଁ ଏଥର ଚାକରାଣୀ ବାବୁ।
ତୋ ନାଁ କଣ?
ନାଁରୁ କଣ ପାଇବି? ମତେ ଚାକରାଣୀ ବୋଲି ଡାକିଲେ ଚଳିବ। ଏଇ ଚା ନିଅନ୍ତୁ।
ତୋ ଘର କୋଉଠି?
ଏ ସହରର ତଳ ବସ୍ତିରେ। କାହିଁକି ପଚାରିଲେ ବାବୁ?
ନା ନା ନା, ସେମିତି କିଛି ନୁହଁ, ଏମିତି ପଚାରିଦେଲି। ଆଚ୍ଛା, ତୁ ଶଙ୍ଖା ସିନ୍ଦୁର ପିନ୍ଧୁଛୁ, ଏଇଠି ଚାକରାଣୀ କାମ କରୁଛୁ, ଆଉ ତୋ ସ୍ୱାମୀ?
ସ୍ୱାମୀଙ୍କ କଥା କାହିଁକି ପଚାରୁଛନ୍ତି ବାବୁ? କେବଳ ତାରି ପାଇଁ ତ ମୁଁ ପର ଘରେ କାମ କରୁଛି। ରିକ୍ସା ଚଲାଇ ଯାହା କିଛି ଟଙ୍କା ରୋଜଗାର କରି ମଦ ପିଇ ସାରିଦିଏ। ଆଉ ମୁଁ କିଛି କହିଲେ ଓଲଟି ମତେ ମାଡ଼ ମାରେ। କାଲି ରାତିରେ ମଦ ପିଇ ଘରକୁ ଫେରିଲା, ମୁଁ କିଛି କହିଲି ବୋଲି ଏମିତି ଲୁହା ଚିଙ୍କା ଦେଇଛି ଯେ ଦେଖିବେ, ଦେଖିବେ ବାବୁ, ଏଇ ଦେଖ।
ଏ ଏସପି କହିଲୁନୁ? ଆରେ ଥାନାକୁ ନେଇ ଆସିଥାନ୍ତା, ବୁହେ ଛେଚିଥାନ୍ତା, ଏକାଥରେ ସାପଡ଼ ହେଇଯାଇଥାନ୍ତା।
କି କଥା କହୁଛନ୍ତି ବାବୁ? ଯେତେ ଯାହା ହେଲେ ସିଏ ପୁରା ମୋ ସ୍ୱାମୀ। ପର ହାତରୁ ମାଡ଼ ଖୁଆଇଲେ ମୋର ଅଧର୍ମ ହବନି?
ଆଉ ତୋର ସବୁ କିଏ ଅଛନ୍ତି?
ବଢିଲା ଝିଅଟିଏ ବାବୁ।
ହଁ, ଠିକ ଅଛି, ସାରଙ୍କୁ ମୁଁ କହିବି, ତତେ ସାହାଯ୍ୟ କରିବେ। ଆସୁଛି।
ଟିକେ ଶୁଣିବେ?
କଣ ହେଲା?
ନାଇଁ, ମାନେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ପଚାରୁନୁ।
ମତେ ଦେଖି ସାରିବା ପରେ ଆପଣ ଏମିତି ହଠାତ୍ ଚମକି ପଡ଼ିଲେ କାହିଁକି? ମିଛ କୁହନ୍ତୁନି ବାବୁ, ମିଛ କୁହନ୍ତୁନି। ମୁଁ ଠିକ ଲକ୍ଷ୍ୟ କରିଛି। ଏଇ ଦେଖୁନାହାନ୍ତି, ଆପଣଙ୍କ ଦେହରୁ ଏବେ ବି ଝାଳ ଗୁଡାକ ବୋହି ଯାଉଛି, ଝାଳ ବି ଶୁଖିନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମତେ ଦେଖି ଚମକି ପଡୁଥିବା ଲୋକଟା ମୋ ପରିଚୟ ପାଇସାରିବା ପରେ ହଠାତ୍ ଏମିତି ଖୁସିରେ ଫାଟି ପଡୁଛି କାହିଁକି?
ନା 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 ନା, ଆରେ ତୋ ଭଳି ଗୋଟେ ତୁଚ୍ଛା ଚାକରାଣୀ କି ମୁଁ ଚିହ୍ନିବାକୁ ମୋ ପାଖରେ ସମୟ ନାହିଁ।
ହଁ, ଚିହ୍ନିବ କେମିତି? ଏବେ ସିନା ସମୟ ନାହିଁ, ହେଲେ ସେଦିନ ଏଇ ଚାକରାଣୀର କଞ୍ଚା ମାଂସକୁ ଝୁଡ଼ି ଝୁଡ଼ି ଖାଇବା ପାଇଁ ତୋ ଦେହରେ ବହୁତ ଭୋକ ଥିଲା ନା?
କଳ୍ପନା!
ଓ, ଚିହ୍ନି ପାରିଲୁ ଏଥରକ। ହେଲେ ମତେ ଏମିତି ନ ଚିହ୍ନିବାର ଅଭିନୟ କରୁଥିଲୁ। ହେଲେ ତୁ କଣ ଭାବିଥିଲୁ 20 ବର୍ଷ ପରେ ମୁଁ ତତେ ଚିହ୍ନି ପାରିବିନି ବୋଲି? ହେଲେ ନାଇଁ, ଏ ରଞ୍ଜିତ ପଟ୍ଟନାୟକ, 20 ବର୍ଷ ପରେ ମୁଁ ତତେ ଠିକ ଚିହ୍ନି ପାରିଛି।
ଆସ୍ତେ ଆସ୍ତେ ପାଟି କର, ତା ନହେଲେ।
ତା ନହେଲେ କଣ କରିବୁ? ହଁ, କଣଟା କରିବୁ ତୁ? ଆରେ କଣଟା ମୋର ଆଉ ବାକି ରଖିଛୁ? ମୋ ଦେହଟାକୁ ତ ଝୁଡ଼ି ଝୁଡ଼ି ଖାଇ ଯାଇଛୁ। ଏଇ ଡେରି କରୁଛୁ କାହିଁକି? ଏ ଘରେ ତ ଆଉ କେହି ନାହାନ୍ତି, ଭୟ କରୁଛୁ କାହିଁକି? ତୋର ଏ ଦେହଟାକୁ ଆଉ ଥରେ ଝୁଳି ଝୁଳି ଖାଇଯା, ଆରେ ଖାଇଯା।
କଳ୍ପନା!
ଚିତ୍କାର କରନା। ତୋର ଏ ଧବ ଧବଲିଆ ଚେହେରା ତଳେ ଲୁଚି ରହିଥିବା ତୋର ଏ କୁତ୍ସିତ ଚେହେରାଟାକୁ ମୁଁ ଏ ସମାଜ ଆଗରେ ଖୋଲିଦେବି, ଆଉ ସମସ୍ତଙ୍କୁ କହିବି ଯେ ତୁ ହଉଛୁ ଗୋଟେ ଚୋରା ନିଶା ବେପାରୀ, ତୁ ହଉଛୁ ଗୋଟେ ନାରୀ ମାଂସଲୋଭୀ ରାକ୍ଷସ।
ଏ
ଏଇ ରଞ୍ଜିତ ପଟ୍ଟନାୟକ, ଆଜିକି 20 ବର୍ଷ ତଳେ ମୋ ସ୍ୱାମୀକି ଲଗେଇ ସହଦେବ ରାଉତକୁ ତୁ ମର୍ଡର କରିଛୁ।
ଏ ରକ୍ତର ଗରମଟା ଦେଖାନା, ତା ନହେଲେ।
ତା ନହେଲେ କଣ କରିବୁ? ହଁ, କଣ କରିବୁ ମୋର?
20 ବର୍ଷ ତଳେ ତୋ ସହିତ ଯାହା କରିଥିଲି, ତୋ ଝିଅ ସହିତ ସେଇଆ କରିବି।
ହଁ, ନାଇଁ, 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 ମୋ ଝିଅର ତ କିଛି କ୍ଷତି କରିନି, ମୋ ଝିଅର ତ କିଛି କ୍ଷତି।
ଏବେ ବି ଅଧ ବୟସରେ ତୋ ଦେହରେ ଯୌବନ ଲହଟା ଲହରୀ ଖେଳୁଛି। ଆତ୍ମା ପ୍ରକାଶ କରିବୁ ମାନେ ତତେ ତୋ ଝିଅକୁ ନାଶ କରିଦେବି।
ତୁ ମୋ ଝିଅର କିଛି କ୍ଷତି କରନି। ତୁ ଖାଲି ମୋ ସ୍ୱାମୀର ଠିକଣା ମତେ ଦେଇଦେ। ମୋ ସ୍ୱାମୀର ଠିକଣା ପାଇସାରିବା ପରେ ମୁଁ ଏ ସହର ଛାଡ଼ି ଚାଲିଯିବି।
ହଁ, ସ୍ୱାମୀର ଠିକଣା। ଅଳିଆ ହଟାରେ, ସ୍ୱାମୀର ଠିକଣା, ସ୍ୱାମୀର ଠିକଣା। ଯଦି ସ୍ୱାମୀର ଠିକଣା ଚାହିଁବାକୁ ଏତେ ବ୍ୟାକୁଳ, ତାହେଲେ ପାଟିରେ ତାଲା ପକା, ସ୍ୱାମୀର ଠିକଣାଟା ଠିକ ପାଇଯିବୁ। ଅଳିଆ ହଟାରେ।
ହଁ, ମୁହଁରେ ମୁଁ ତାଲା ପକେଇଦେବି। ଏ ବିଷୟରେ ମୁଁ କାହାରି ଆଗରେ କିଛି ବି କହିବିନି। ମୋ ସ୍ୱାମୀଙ୍କ ଠିକଣା ମୋର ଦରକାର। ମୋ ସ୍ୱାମୀକୁ ପାଇଗଲା ପରେ ମୋ ସ୍ୱାମୀକୁ ନେଇ ମୁଁ ସୁଖରେ ସଂସାର କରିବି।
ଛାତିରେ ଲୁଚି ନିଜ ପରିଚୟ କରିବାକୁ ହୁଏ ମିଛ ଅଭିନୟ। ଓ ଛାତିରେ ଲୁଚି ନିଜ ପରିଚୟ କରିବାକୁ ହୁଏ ମିଛ ଅଭିନୟ। ନିଜ ସାଥୀ ନିଜେ କରୁଛି ଛଳନା, ନିଜ ଆଖି ଲୁହ ନିଜର ହୁଏ ନା। ଦେହଠାରୁ ଛାଇ ଦୂରେ, ମନ କୋହ ମନେ ମରେ। ଦେହଠାରୁ ଛାଇ ଦୂରେ, ମନ କୋହ ମନେ ମରେ। ନିଜକୁ ଥରେ ପଚାରିଦେଲେ, ନିଜକୁ ଥରେ ପଚାରିଦେଲେ ଉତ୍ତର ମିଳିବ। କିଏ ଜାଣିଥିଲା ଏମିତି ହବ, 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 କିଏ ଜାଣିଥିଲା ଏମିତି ହବ।
ଏଠିକି ଆସିଲୁ।
ମତେ ଡାକୁଥିଲେ ବାବୁ?
ହଁ, କଥା କ'ଣ କି, ଅଫିସରେ ଆଜି ବହୁତ କାମ ଥିଲା, କାହିଁକି କେଜାଣି ଗୋଡ଼ ହାତ ଟିକେ ବିନ୍ଧୁଛି, ଟିକେ ଦବାଇ ଦେଲୁ। ଏପଟେ ମୁଁ କ'ଣ କହିଲି ତ ଶୁଣାଯାଉନି ନା କ'ଣ? କହିଲି ପରା ସୁବିଧା।
କହୁଛୁ ବାବୁ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା
ବାବୁ,
ଏମିତି।
ବାବୁ, ଗୋଟେ କଥା ପଚାରିଥାନ୍ତି,
କୋଉ କଥା?
କାଳେ ଆପଣ ରାଗିବେ।
ନା, ରାଗିବିନି, ପଚାର।
ଏ ଘରଠୁ ଆସିଲା ଦିନଠୁ ମୁଁ ସମସ୍ତଙ୍କୁ ଦେଖୁଛି, ଅଥଚ ତମ ବାପାକୁ ଦେଖୁନି।
ମୋ ବାପା ମରିଯାଇଛନ୍ତି।
କଥା ବାବୁ, ଠାକୁର ଚାହିଁଲେ କଣ ନ ହବ? ଯଦି ଠାକୁର ଚାହାନ୍ତି ତମ ବାପା ସତକୁ ସତ ଫେରି ଆସନ୍ତି, ତାହେଲେ ତମେ କଣ କରିବ ବାବୁ?
ଆହ୍ୱାନ, ତୁ ମଣିଷ ନା ଆଉ କଣ? ବୁଢା ଲୋକଟା ସେ, ଚାକର ହେଲେ ବୋଲି ସେ କଣ ମଣିଷ ନୁହନ୍ତି?
କଣ କଲେ ସେ ତୋର?
ସେ ତୋ ସ୍ୱାମୀ ବିଷୟରେ ମୋ ଆଗରେ ଉଚ୍ଚାରଣ କଲା।
ଏଇ ସାମାନ୍ୟ କଥା ପାଇଁ ତୁ ତାଙ୍କୁ ଗୋଇଠା ମାରିଲୁ?
ଆଜି ତ ଗୋଇଠା ମାରିଛି, ଆଉ ଯଦି କେବେ ମତେ ସେ ବିଷୟରେ ପଚାରେ ତା ତଣ୍ଟି ଚିପି ଏ ଘରୁ ବାହାର କରିଦେବି। ତୁ ଯେମିତି ଏ ଘରର ଗୋଟେ ଚାକର, ଠିକ ସେମିତି ଚାକର ରହିବାକୁ ଚେଷ୍ଟା କର।
ହେଇଗଲା, ପାଇଗଲ ମାନ ତ। ଏତେ କରି କହିଲି ମୋ କଥାକୁ ବୁଝିପାରି, ସେତେବେଳେ ମତେ ସନ୍ଦେହ କଲ, ଏବେ ଜାଣିପାରିଲ ତ ତମ ପିଲାମାନେ ତମକୁ କେତେ ଭଲ ପାଆନ୍ତି।
କୁହ ହେମଲତା, କୁହ, ଯେତେ ପାରୁଛ ସେତେ କୁହ। ତମକୁ ସନ୍ଦେହ କରି ତମ ସ୍ତ୍ରୀ ପଣିଆ ଉପରେ ଯୋଉ ଆଞ୍ଚ ଆଣିଛି ତାର ପ୍ରତିଶୋଧ ନିଅ। ଅତି ଶୋଚନୀୟ ଭାବରେ ମୁଁ ଆଜି ହାରି ଯାଇଛି।
ଏଇ ତମେ ସିନା ମତେ ସନ୍ଦେହ କରୁଛ, ହେଲେ ମୁଁ ଯୋଉଟା କହୁଛି ତମେ ସେଇଟା କେବେ ବି ବୁଝିପାରିବ।
ବୋଉ, ଏ ବୋଉ,
ଏଇ ପାଟି ଚୁପ୍ କର, ପାଟି ଚୁପ୍ କର। ଏ ତମ ସାନ ପୁଅ ଆସୁଛି, ବାଙ୍ଗାଲୋରରୁ MBA certificate ନେଇପାରୁଛି, ତାକୁ ଟିକେ ଭଲ କରି ଦେଖ।
ବୋଉ।
ଆକାଶ ହେଲା ବାପା, ଆରେ ଏ ବାପା, ତୁ ଭଲରେ ଭଲରେ ଆସିଲୁ ନା?
ହଁ ବୋଉ। ବୋଉ, ଏ କେ ବୋଉ?
ମାନେ ଇଏ ଆମ ଘରର
ଚାକର ବାବୁ,
ବୋଉ, କଣ ଯେ ମୁଁ ତୋତେ କହିବି, ମୁଁ କିଛି ଚିନ୍ତା କରିପାରୁନି। ତତେ କଣ ଆଉ କିଏ ଲୋକ ମିଳିଲାନି? ବାଛି ବାଛି ମାଙ୍କଡ଼ ମୁହଁ କରି ଚାକର ରଖିଛୁ। ଏ ବୁଢ଼ା, ଏ ମଣିଷ ଛିଡ଼ା ହେଇପାରୁନି କି ଦୁର୍ଗନ୍ଧ ହଉଛି, ଅଥ ତୁ ଏ ବୁଢ଼ା, ଏ ଭଲ ଭାବରେ ସାବୁନ ଭାବରେ ପରିଷ୍କାର ରହ, ନଚେତ ଘର ଛାଡ଼।
ବାବୁ।
ୟୁଜଲେସ୍ କୋଟକା।
କଣ ହେଲା? ତମ ସାନ ପୁଅର ସାର୍ଟିଫିକେଟ ମୁଁ ଯୋଉ ତମକୁ ଦେଇଥିଲି, ନିଜ ଆଖିରେ ଦେଖିଲ ତ, କାନରେ ଶୁଣିଲ ତ? ଏବେ ଚିନ୍ତା କର, ଏଇମାନ ପାଖେ ବାପର ପରିଚୟ ନେଇ ବଞ୍ଚିଥାନ୍ତ କେମିତି? କିଛି କହୁନ, କଣ ଭାବୁଛ?
ଭାବୁଛି ମହାଭାରତ ସେ କଥାଟା ମିଛ ହେଲା କେମିତି?
କୋଉ କଥା?
ଅର୍ଜୁନ କହୁଥିଲେ ସୁଭଦ୍ରାକୁ ଚକ୍ରବ୍ୟୁହର ଭେଦର କୌଶଳତା। ଅଭିମନ୍ୟୁ ମା ଗର୍ଭରେ ଥାଇ ସବୁ ଶୁଣୁଥିଲେ। ସେଇ ବିଶ୍ୱାସକୁ ନେଇ ଏଇ ଆକାଶଟା ତମ ଗର୍ଭରେ ଥିଲାବେଳେ କେତେ ଦିନ କେତେ ରାତି ତମକୁ ନୀତି ଆଦର୍ଶ ମୁଁ ଶୁଣଉଥିଲି। ସବୁ କଷ୍ଟ ଶୁଣି ତମେ ଶୁଣୁଥିଲ। ହେଲେ
ହେଲେ ହେଲେ ପୁଣି କଣ? ହେଲେ ଆମ ପାଇଁ ସବୁ ଓଲଟ ପାଲଟ ହେଇଗଲା। ଆମ ପାଇଁ ମହାଭାରତ ଭୁଲ, ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ ଭୁଲ, ସୁଦର୍ଶନ ଚକ୍ର ଭୁଲ, ଆଉ ବେଲାଳ ସେନାର କଟାମୁଣ୍ଡକୁ ଆଶ୍ରୟ ଦେଇଥିବା ସେଇ ସ୍ତମ୍ଭଟା ବି ଭୁଲ।
ଆଚ୍ଛା ଆକାଶ, ପାଠ ପଢା ତ ଏବେ ସରିଲା, ଆଉ ସର୍ଭିସ ପାଇଁ କିଛି ଟ୍ରାଏ କଲ?
ହଁ, ଏବେ ତ ଅନେକ କମ୍ପାନୀ ମୋ ପାଖକୁ ଆସି ସାରିଲାଣି ସର୍ଭିସ। ତା ଛଡ଼ା ରଞ୍ଜିତ ବାବୁ ମୋତେ ତାଙ୍କ କମ୍ପାନୀରେ ରହିବାକୁ ବହୁତ ବହୁତ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସ୍ଥିର କରିନି କୋଉଠି ଜଏନ୍ କରିବି।
ଆଚ୍ଛା ଆକାଶ, ଇଏ ଯେ ଗଲେ ସେ କିଏ?
ଓ, ସେ ପରା ଆମ କାର୍ ଡ୍ରାଇଭର, ଭାଇକୁ ଅଫିସକୁ ନେବା ଆଣିବା କରେ।
ଆଉ ଘରର ବୋଲୁଆକୁ ବି କରେ।
ଆଚ୍ଛା ପୁଅ, ଆକାଶକୁ କୋଉ ଡ୍ରାଇଭର କଥା ପଚାରିଥିଲ କି?
ଏ ଯୋଉ ଗଲେ, ତା ନାଁଟା କ'ଣ ତ ଆକାଶ?
ହଁ, ବାଦଲ।
ଓ ୟେସ୍, ବାଦଲ। ଜୀବ ଅଗରେ ଅଛି ନାଁଟା, ଅଥଚ ମନେ ପଡୁନି।
ତମେ କଣ ବାଦଲକୁ ଆଗରୁ ଚିହ୍ନିଛ ନା କଣ?
ଚିହ୍ନିଛି ମାନେ ସେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମନେ ବି ରଖିବି। ମାନେ ପୁରାଣ ଯୁଗରେ ସର୍ବତ୍ୟାଗୀ ହରିଶ୍ଚନ୍ଦ୍ର ଭଳି ଜଣେ ଲୋକ ଥିଲେ। ହେଲେ କଥାଟାକୁ ମୁଁ ଆଗରୁ ଆଦୌ ବିଶ୍ୱାସ କରୁନଥିଲି।
ହେଲେ ଏବେ କଣ କରିଛି?
ହେଲେ ଯୋଉଦିନ ତମ କାର ଡ୍ରାଇଭର ବାଦଲର ଅତୁଳନୀୟ ତ୍ୟାଗ ଏ ଆଖି ଦିଟା ଦେଖିଲା, ଆଉ ସେଦିନ ମୁଁ ବିଶ୍ୱାସ କଲି ପୁରାଣ ଯୁଗ ଶାସ୍ତ୍ରରେ ଯାହା ସବୁ ଲେଖା ଅଛି କାହାରି ମନଗଢ଼ା ଗପ ନୁହେଁ, ସେ ବିରାଟ ସତ।
କଣ କରିଛି ସିଏ?
ସେ ମୋର ଜଣେ ଧନୀ ବନ୍ଧୁଙ୍କୁ ଭଉଣୀକୁ ଭଲ ପାଉଥିଲା, ଆଉ ମୋ ବନ୍ଧୁ ଜଣକ ମଧ୍ୟ ବାଦଲ ନିଷ୍ଠା, ମଣିଷ ପଣିଆ, କର୍ତ୍ତବ୍ୟ, ନୀତି ଆଦର୍ଶକୁ ଖୁବ୍ ଭଲ ପାଉଥିଲା। ଆଉ ମୋ ବାଦଲର ପ୍ରେମକୁ ଟଙ୍କା ବଦଳରେ କିଣିନେଲେ।
ତମେ ସତ କହୁଛ ପୁଅ?
ମିଛ କହି ଲାଭ କଣ ମୋର ମା? ଆଚ୍ଛା ମା, ମୁଁ ଗଲାବେଳେ କହିଦେଇ ଯାଉଛି, ଯଦି କେବେ ବାଦଲକୁ ଚାକିରିରୁ ବାହାର କରିଦିଅ ତାହେଲେ ମତେ ଖବର ଦବ। ଆସୁଛି ମା, ନମସ୍କାର।
କିଏ ଜାଣିଥିଲା ଏମିତି ହବ? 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 କିଏ ଜାଣିଥିଲା ଏମିତି ହବ?
ଏ ବୋଉ, ତୋ କଥା ମୋର ଆଜି ଭାରି ମନେ ପଡୁଛି ଲୋ। ଆଜି ସିନା ତୋ ରୂପଟାକୁ ମୁଁ ଭୁଲି ଯାଇଛି, ହେଲେ ତୋ ସ୍ନେହ ଆଦର ଭରା କଥା ଗୁଡାକ ମୋର ଗୋଟି ଗୋଟି କରି ମନେ ପଡି ଯାଉଛି। ଦେଖ ଲୋ ବୋଉ, ଦେଖ, ଯୋଉ ବାଦଲକୁ ତୁ ଦିନେ ରେ ପଦେ ବୋଲି କହୁନଥିଲ, ସେ ବାଦଲ ଆଜି କେମିତି ଏ ଦୁନିଆର ସମସ୍ତ ନିନ୍ଦା ଅପବାଦକୁ ଆଞ୍ଜୁଳା କରି ପିଇ ଯାଇଛି। ଏ ବୋଉ, କୋଉଠି ଅଛି ଲୋ ତୁ?
କିଏ ଜାଣିଥିଲା ଏମିତି ହବ?
ଏ ବୋଉ,
କିଏ ଜାଣିଥିଲା ଏମିତି ହବ?
କୋଉଠି ଅଛି ଲୋ ତୁ?
କିଏ ଜାଣିଥିଲା ଏମିତି ହବ?
ଏ ବୋଉ,
କିଏ ଜାଣିଥିଲା ଏମିତି ହବ?
ଥରୁଟିଏ ଥରୁଟିଏ ତୁ ମତେ ଦେଖା ଦିଅନ୍ତୁନି ତ, ସେ ଉଷୁମ ପଣତ କାନିରେ ମତେ ଟିକେ ଗୋଡେଇ ଦିଅନ୍ତୁନି। ଏ ବୋଉ।
ଆରେ ଏ ବାଦଲ, ତୋର ତ ବୋଉ କଥା ଭାରି ମନେ ପଡୁଛି ନା ରେ?
ମୋର ଆଜି ତୋ କଥା ଭାରି ମନେ ପଡୁଛି। ଜାଣିଛୁ ବୋଉ, ଜାଣି ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ତୁ ମତେ ବିଶ୍ୱାସ କର, ମୁଁ ତତେ କେବେ ପର ବୋଲି ଭାବିନି ଲୋ। ଆରେ ସିଏ ସିନା ମତେ ଦେବକୀ ଜନ୍ମ ଦେଇଛି, ଆରେ ତୁ ପରା ମୋର ଯଶୋଦା ମା।
ବାଦଲ,
କର୍ମ କର୍ମ ଅପେକ୍ଷା ଦୁନିଆରେ ଧର୍ମ ବଡ଼ ଲୋ ବୋଉ। ମୋ ପାଇଁ ତୁ ବଡ଼। ତୁ ଯଶୋଦା ହେଇ ମତେ ଯୋଉ ସ୍ନେହ ଆଦର ଦେଇଛୁ, ହେଲେ ମୁଁ କେଡ଼େ ଅକୃତଜ୍ଞ, ଭୁଲଟେ କରି ପକେଇ ମତେ ତୁ କ୍ଷମା କରିଦବୁ ଲୋ ବୋଉ, କ୍ଷମା କରିଦବୁ।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଆରେ ତୋ ବୋଉ ସିନା ତତେ କ୍ଷମା କରିଦବ, ହେଲେ
ମାନେ
ମୁଁ ଯୋଉ ଭୁଲ କରିଛି ମତେ କିଏ କ୍ଷମା କରିବ?
ମାନେ
ଆରେ ମୋ ପିଲାମାନେ ତୋ ପ୍ରତି ଯୋଉ ବ୍ୟବହାର କରୁଛନ୍ତି, ମୁଁ ଗୋଟିଏ ବାପ ହିସାବରେ ମୁଁ ତୋତେ ହାତ ଯୋଡୁଛି ରେ, ସେମାନଙ୍କୁ ତୁ କ୍ଷମା କରିଦେବୁ।
ବାପା, ଆରେ ଇଏ ତମେ କଣ କଲ? ପିଲା ଗୁଡାକ ସେ କିଛି ଗୋଟେ ଭୁଲଟେ କରିଦେଇଛନ୍ତି ବୋଲେ ତମେ ମୋ ଆଗରେ ହାତ ଯୋଡ଼ିଦେଲ। ଆରେ ମୁଁ କଣ ବା କରି ପକେଇଛି?
ଆଉ ତ କଣ କରିପାରିଥାନ୍ତୁ ତୁ?
ଆଉ ତମେ କଣ ସେମାନଙ୍କ ପାଇଁ କିଛି କରିନ? ସୃଷ୍ଟିକର୍ତ୍ତା ହିଁ ତମେ ତାଙ୍କୁ ଏ ଦୁନିଆ ଦେଖେଇଛ। ଆସୁ ପଛେ ଯେତେ ଝଡ଼ ବତାସ, ନଇବା ନାଇଁ ମଥା। ଏ ସତ୍ୟକୁ ଆଧାର କରି ତମେ ତାଙ୍କୁ ସତ୍ୟର ମାର୍ଗ ଦେଖେଇଛ। ଆରେ ନିଜ ଘରେ ପରା ତମେ ନିଜେ ଚାକର ସାଜିଛ। ତମ ପିଲାମାନଙ୍କର ସମ୍ମାନ ପାଇଁ ତମେ ନିଜେ ଲୁଚ ଖେଳି ଖେଳ ଖେଳୁଛ।
ଆରେ ଯେତେ ଯାହା ହେଲେ ସିଏ ପରା ହଉଛନ୍ତି ବାପା, ନିଜ ରକ୍ତର।
ଆଉ ମୁଁ ପର ନା, ପର ବୋଲି ତମେ ମତେ ହାତ ଯୋଡି କ୍ଷମା ମାଗୁଛ।
ବାଦଲ, ଆରେ ଏ ପାଗଳା, ଯୋଉମାନେ ତତେ ପର ଭାବିଛନ୍ତି ତୁ ସେମାନଙ୍କୁ ନିଜର ଭାବି ସ୍ୱପ୍ନ ରାଜ୍ୟରେ ଘୁରି ବୁଲୁଛୁ। ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଆରେ ଭଗବାନଙ୍କ ଦେଇଥିବା ଏ ସୁଖ ଶାନ୍ତି ସବୁ ମତେ ଆଜି ପାଗଳ କରି ପକେଇଛି। ହେ ବୋଉ, ଏଥିରେ ତ ତୁ ଖୁସି ହେବା କଥା, ତୁ ଏମିତି ସହି ପାରୁନୁ କାହିଁକି?
ମୁଁ କିନ୍ତୁ ଆଉ ସହିପାରୁନି। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ବାପା,
ହଁ ରେ, ତୋ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। କାହିଁକି ଏ ଘରେ ମାଡ଼ ଗାଳି ଖାଇ ପଡି ରହିବୁ? ତୋ ଦୁଃଖ ଆମେ ସହିପାରୁନୁ ରେ ବାଦଲ। ଯା, ଏ ଘର ଛାଡି ତୁ ଚାଲି ଯା।
ହେ ବୋଉ, ତୁ ବି ଶେଷରେ ମତେ ଇଏ କହିଲୁ।
ତୋ ବୋଉ ତୋତେ ଠିକ କହିଛି ରେ। ବାପା, କାହିଁକି ମୋ ପିଲାମାନଙ୍କର ନିଜ ଅଧୁରା କଷ୍ଟ ପାଇଁ ତୁ ଆମ ଦିକୁ କଷ୍ଟ ଦଉଛୁ? ଆରେ ଅତ୍ୟନ୍ତ ତୋ ବାପା ମାକୁ ତୁ ଖୋଜେ, ଶେଷ ଜୀବନରେ ତୁ ତୋ ଶାନ୍ତି ପାଇବୁ। କାହିଁକି ବୁନ୍ଦାଏ ଜଳ ନଥିବା ଏଇ ନଦୀରେ ବସି ତୋ ଜୀବନଟାକୁ ଜାଳି ପୋଡି ଦଉଛୁ?
ହଁ ରେ ବାଦଲ, ତୁ ଆମ କଥା ମାନ, ତୁ ଏ ଘର ଛାଡି ଚାଲି ଯା ରେ ବାଦଲ, ଚାଲି ଯା ତୁ।
ନା, ମୁଁ କାହା କଥା ଶୁଣିବିନି, କାହା କଥା ମାନିବିନି। ମୁଁ ଏ ଘର ଛାଡ଼ି ମଧ୍ୟ କେବେ ହେଲେ ଯିବିନି। ଏ ଘରେ ପଡ଼ି ପଛେ ମୁଁ ମରିଯିବି, ହେଲେ ମୁଁ ଏ ଘର ଛାଡ଼ି ଯିବିନି, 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 ଯିବିନି।
ବାଦଲ।
ଆଉ କଣ କହିବୁ ବୋଉ?
ଗୋଟେ କଥା ପଚାରିବି, ସତ କହିବ?
ମୁଁ କଣ କେବେ ତତେ ମିଛ କହିଛି?
ତଥାପି ମୋ ମୁଣ୍ଡ ଛୁଇଁ ତତେ ନିୟମ କରିବାକୁ ପଡିବ।
ତାମାନେ ତୋର ମୋ ଉପରେ ଭରସା ନାହିଁ। ଠିକ ଅଛି, ତୋ ମୁଣ୍ଡ ଉପରେ ମୁଁ ହାତ ରଖି କହୁଛି, ତୁ ମତେ ଯାହା ପଚାରିବୁ ମୁଁ ସବୁ ସତ କହିବି। ପଚାର, ପଚାର ତୁ ମତେ।
ତାହେଲେ ମତେ କହ, ବର୍ଷା ସହିତ ତୋର ସମ୍ପର୍କ କଣ?
ଆରେ ମୁଁ ତା ଦେଢ଼ଶୁର, ସିଏ ମୋ ଭାଇ ବୋହୂ।
ମିଛ! ଆରେ ତୁ କହ, କୋଉ ବଡ଼ ଲୋକର ଝିଅକୁ ତୁ ଭଲ ପାଇ, କୋଉ ଭାଇକୁ ତୁ ପାଠ ପଢି ତୋ ନିଜ ପ୍ରେମକୁ ତୁ ବିକ୍ରି କରିଦେଇଛୁ?
ମୋ ମୁଣ୍ଡ ଛୁଇଁଛୁ, ମୁଁ ଜାଣିବାକୁ ଚାହୁଁଛି ସେ ଝିଅ କିଏ ଆଉ ସେ ଭାଇ ଜଣକ କିଏ?
ତୁ ମତେ କିଛି ପଚାରିଲେ ଲାଭ, ମୁଁ କିଛି କହିପାରିବିନି।
ମୁଁ ତୋର କିଛି ବି କଥା ଶୁଣିବାକୁ ଚାହୁଁନି। ତୁ ମୋ ମୁଣ୍ଡ ଛୁଇଁ ନିୟମ କରିଛୁ। ଆଜି ମତେ ସତ କଥା ନ କହିଲେ ତୁ ମୋ ମଲା ମୁହଁ ଦେଖିବୁ।
ଏ ବୋଉ, ତୁ ଏ କଣ କହିଦେଲୁ ଲୋ ବୋଉ? ସବୁ କହିଥାନ୍ତୁ ସହିଥାନ୍ତି, ହେଲେ ତୋ ମଲା କଥା କହିଲେ ମୁଁ ସହିପାରିବିନି ଲୋ, ସହିପାରିବିନି। ପଚାର, ତୁ ମତେ ଯାହା ପଚାରିବୁ ମୁଁ ସବୁ ସତ କହିବି। ପଚାର, ପଚାର।
ତାହେଲେ ମତେ କହ, ତୁ ଯୋଉ ଝିଅକୁ ଭଲ ପାଉଥିଲୁ ସେ ଝିଅ ଜଣକ କିଏ?
ଏସପି ଅବିନାଶ ରାୟଙ୍କର ଭଉଣୀ ବର୍ଷା।
କହ ବାଦଲ, କହ। ଆରେ କହ ବାଦଲ, କହ। କହ ବାଦଲ, କହ। ଆରେ କହ ବାଦଲ, କହ।
ସିଏ ମୋ ସାନ ଭାଇ ଆକାଶ।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଓ ନୋ, ମାନେ ବର୍ଷା ମତେ ବାହା ହେବା ଆଗରୁ ବାଦଲ ଭାଇକି ଭଲ ପାଉଥିଲା? ନାଇଁ, ଏମିତି ହେଲେ ମଧ୍ୟ ମତେ ଏଇ ଜାତିଗତ ହୀନଟାକୁ ବାହାର କରିବାକୁ ପଡ଼ିବ। Yes, I must do it.